ଔଷଧ ବଦଳରେ ତାଟିଆ କାମୁଡ଼ିଛନ୍ତି ଭକ୍ତ। ପ୍ରଚାର ମଇଦାନ ଛାଡ଼ି ଫୋକସ ପ୍ଲସ୍ ନାଁରେ କରୁଛନ୍ତି ଅପପ୍ରଚାର। ହଁ ଆଜ୍ଞା, ଆଉ ମାତ୍ର ଦିନ କେଇଟା ପରେ ନୂଆପଡ଼ାରେ ରହିଛି ଉପନିର୍ବାଚନ। ଏହି ଉପନିର୍ବାଚନ ପାଇଁ ସବୁ ରାଜନୀତିକ ଦଳ ନିଜ ନିଜର ଷ୍ଟ୍ରାଟେଜି ଜୋରଦାର ରଖିଥିବା ବେଳେ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ଷ୍ଟ୍ରାଟେଜି କିନ୍ତୁ କିଛି ଅଲଗା ଦେଖିବାକୁ ମିଳିଛି। ଭକ୍ତଙ୍କୁ ବ୍ୟସ୍ତ ଦେଖିବାକୁ ମିଳୁଛି ସତ, ହେଲେ ନୂଆପଡ଼ା ଉପନିର୍ବାଚନ ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କୁ ସ୍ୱର ଫୋକସ ପ୍ଲସ୍ ନାଁରେ ଜିଲ୍ଲା ସଭାପତିମାନଙ୍କୁ ଲଗେଇ କେସ୍ କରାଇପାରେ। ଭକ୍ତ ଯଦି ସେତିକି ଫୋକସ ପ୍ଲସ୍ ଉପରେ ନ ଦେଇକି ନୂଆପଡ଼ାରେ ଘାସିରାମଙ୍କ ଉପରେ ଦିଅନ୍ତେ, ତେବେ ହୁଏତ କଂଗ୍ରେସର ଷ୍ଟାଣ୍ଡ ନୂଆପଡ଼ାରେ କିଛି ଅଲଗା ହୁଅନ୍ତା। ହେଲେ ଭକ୍ତ ଦଳରେ ଚଲାଇଛନ୍ତି ଏକ ଛତ୍ରବାଦର ଶାସନ। ପ୍ରଚାରକୁ ନ ଡାକି ଜିଲ୍ଲା ସଭାପତିଙ୍କୁ ପଠାଉଛନ୍ତି ଥାନା। ଦଳର ଉନ୍ନତି ନୁହେଁ, ବରଂ ନିଜ ସ୍ୱାର୍ଥରେ କରୁଛନ୍ତି କାମ। ତା ନ ହୋଇଥିଲେ ଭକ୍ତ କଣ ନୂଆପଡ଼ାକୁ ଉପକୂଳିଆ ନେତାଙ୍କୁ ମନା କରିଥାନ୍ତେ? ସେ କଥା ତ ଛାଡ଼ନ୍ତୁ, ସଭାପତି ହେବା ପରେ ଭକ୍ତ ଯେଭଳି ଭାବରେ ମହିଳାଙ୍କ ସୁରକ୍ଷାକୁ ନେଇକି ବିଳିବିଳଉଥିଲେ, ହେଲେ ଯେତେବେଳେ ପରୀକ୍ଷାର ସମୟ ଆସିଲା, ସେତେବେଳେ ଷ୍ଟାର ପ୍ରଚାରକ ତାଲିକାରୁ ଦଳର ନବ ବିଧାୟିକା ଯୁବ ଚେହେରା ସୋଫିଆ ଫିରଦୋସକୁ ବାଦ୍ ଦେଲେ। ଖାଲି ସେତିକି ନୁହେଁ, ଦଳର ଅନେକ ଯୁବ ବରିଷ୍ଠ ପୁରୁଖା ନେତାଙ୍କୁ ମଧ୍ୟ ବାଦ୍ ଦେଲେ। ଆଉ ନିଜ ଦଳରେ ହ୍ୱିପ୍ ଜାରି କରି କହିଦେଲେ କାଳେ ଉପକୂଳିଆଙ୍କୁ ନୂଆପଡ଼ା ମନା। ଆଉ ରାଜ୍ୟ ରାଜନୀତିର ଗ୍ରାଫକୁ ଦେଖି ଫୋକସ ପ୍ଲସ୍ କରିଥିଲା ନିରପେକ୍ଷ ଖବର। ସେଥିରେ ଥିଲା କଂଗ୍ରେସର ଅନ୍ତର୍କନ୍ଦଳ, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା, ଯାହାର ଫଳସ୍ୱରୂପ ଦେଖିବାକୁ ମିଳିଥିଲା ପାଖାପାଖି 20,000 କର୍ମୀ କଂଗ୍ରେସ ଭବନ ଦୁଆରୁ ଫେରିଗଲେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଖବର କରିଥିଲୁ, ସେତେବେଳେ ଭକ୍ତ ରକ୍ତ ଚାଉଳ ଚୋବାଇବା ଦେଖିବାକୁ ମିଳିଥିଲା। ଆଜି ବି ଆମର ସେଇ ସମାନ ପ୍ରଶ୍ନ। ହେଲେ ପ୍ରଶ୍ନକୁ କାହିଁକି ଡରୁଛନ୍ତି ଭକ୍ତ? ସମାଲୋଚନାକୁ ସାମ୍ନା କରି ଗଣମାଧ୍ୟମକୁ କରୁଛନ୍ତି ଆକ୍ରମଣ। କଂଗ୍ରେସ ମୁହାଉଥିବା କର୍ମୀଙ୍କୁ ମିଳୁନି ସ୍ଥାନ, ଆଉ ଓଡ଼ିଶାକୁ ଭାଗ ଭାଗ କଲା ଭଳି କହୁଛନ୍ତି କଥା। ପଶ୍ଚିମ ଉପକୂଳ ଓଡ଼ିଶା କରି ଲୋକଙ୍କ ମନରେ ଭରୁଛନ୍ତି ବିଷ। ତମାମ ପ୍ରସଙ୍ଗକୁ ନେଇକି ଫୋକସ୍ କରିଥିଲା ପ୍ରଶ୍ନ। ପ୍ରତିହିଂସା ପରାୟଣ ହୋଇକି ଫୋକସ ପ୍ଲସ୍ ଏବଂ ତାର ପ୍ରତିଷ୍ଠାତା ସୁଧାଂଶୁ ରାଉତଙ୍କ ନାଁରେ ଦେଉଛନ୍ତି ମାମଲା। ହେଲେ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆମର ପ୍ରଶ୍ନ ଏମିତି ପଚାରି ଚାଲିଥିବୁ। Bureau report, Focus Plus.
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.